ଅର୍ଦ୍ଧେନ୍ଦୁ, ଏ ପ୍ରୟାସଟି ଯେମିତି ମନୋଜ ମିଶ୍ର କରୁଛନ୍ତି, ଆପଣମାନେ ସମସ୍ତେ ଏମିତି ଗୋଟେ ପ୍ରୟାସ ଯଦି କରିବେ, ତାହେଲେ ହୁଏତ ଓଡ଼ିଆ ସିନେମା ଯାହାକୁ ନେଇକରି ଆପଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଇଏ କିଛି ମାତ୍ରାରେ ଏକ ବିକଳ୍ପ ହୋଇପାରେ।
ଦେଖନ୍ତୁ, ତା ପାଇଁ ଧୈର୍ଯ୍ୟ ଦରକାର, ତା ପାଇଁ ସେତିକି ସମୟ ଦରକାର। ତ ସେଇଭଳିଆ ଯଦି କରାଯାଏ ତାହେଲେ ସେଇଭଳିଆ ନହେଲେ ହେଇପାରିବନି। କିନ୍ତୁ ପ୍ରପର ହଲ୍ ଟା ଦରକାର ହଉଛି। ହଲ୍ ଯେହେତୁ ନାହିଁ, ବହୁତ ପ୍ରଯୋଜକ ଚାହୁଁଛନ୍ତି ସିନେମା ବନେଇବା ପାଇଁ, କିନ୍ତୁ ବନେଇ ପାରୁନାହାନ୍ତି। ହଲ୍ ଟା ହେଲେ କଣ ଦର୍ଶକ ମାନେ ବି କଣ ପ୍ରପରଲି ଦେଖିବେ। ଏମିତି ଆମେ ଗୋଟେ ପ୍ରୟାସ କରିବା, କିନ୍ତୁ ସେ ପ୍ରୟାସଟା ସବୁବେଳେ ସମସ୍ତେ କରିପାରିବେ ନାହିଁ। ତ ସରକାରଙ୍କର ହାତ ଯଦି ନ ରହିବ, ସରକାରଙ୍କ ହାତ ନ ରହିଲେ କୌଣସି ପ୍ରକାର ସମ୍ଭବ ହେଇପାରିବ ନାହିଁ ସିନେମା ହଲର।
କିନ୍ତୁ ମଲ୍ଟିପ୍ଲେକ୍ସକୁ ଯେଉଁମାନେ ଯାଉଛନ୍ତି ଅର୍ଦ୍ଧେନ୍ଦୁ, ମଲ୍ଟିପ୍ଲେକ୍ସ ଯେଉଁମାନେ ଯାଉଛନ୍ତି ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକରି ଫେରୁଛନ୍ତି ଯେ ଭଲ ସେମାନେ ବହୁତ ସିକ୍ୟୁର୍ଡ ସିନେମା ଦେଖିବା ସମୟରେ ସେମାନେ ବହୁତ କମ୍ଫର୍ଟେବଲ୍ ଜୋନ୍ରେ ଦେଖୁଛନ୍ତି ସିନେମା।
ତ ଏତେ ପ୍ରତ୍ୟେକ
ତେଣୁ ଯେତେବେଳେ ଅନ୍ୟ ସିନେମା ହଲ୍ଟି ମାନେ ତିଆରି ହେଉଛି ବା ଅନ୍ୟ ସିନେମା ହଲ୍ ଯାହା ସାଧାରଣ ସିନେମା ହଲ୍ ଅଛି, ସେଠି ଆଗ୍ରହ ରହୁନି ଲୋକଙ୍କର।
ନାଇଁ, ଦେଖନ୍ତୁ, ମଲ୍ଟିପ୍ଲେକ୍ସ ତ ସବୁ ଗାଁ ଗାଁରେ ହେଇପାରିବନି।
ନା, that is difficult.
Multiplex କେବଳ ସହର ଗୁଡାକରେ ଅଛି। ତ ସହରରେ କିଛି ସେମିତି ଇସ୍ୟୁ ହୁଏନି। ତ ଗାଁ ମାନଙ୍କରେ ଯୋଉ ଭଳିଆ ଦରକାର, ଆଉ ଆପଣ ଦେଖିବେ ଗାଁ ମାନଙ୍କରେ ଯଦି ଆଗରୁ ଥିଲା ଗାଁରେ, ସେ ସବୁ ହଲ୍ ଗୁଡାକ ବନ୍ଦ ହେଇଯାଇଛି। ଏବେ ବି ସେଇଭଳିଆ ଛୋଟ ଛୋଟ ହଲ୍ ହଉ ବରଂ ଗୋଟେ
ଓକେ, ପିଙ୍କି ପ୍ରଧାନ ଆମ ସହିତ ଅଭିନେତ୍ରୀ ଅଛନ୍ତି। ପିଙ୍କି ମ୍ୟାଡ଼ାମ, ଆପଣ ସିନା ଯାଇକରି ମଲ୍ଟିପ୍ଲେକ୍ସରେ ସିନେମା ଦେଖିପାରିବେ, କିନ୍ତୁ ସାଧାରଣ ଲୋକ କଥା ଭାବନ୍ତୁ ନା, ଭବାନୀ କଥା ଭାବନ୍ତୁ ଯେ ସେ ସିନେମା ହଲ୍ ଯାଇପାରୁନି ଏଇଥିପାଇଁ କାରଣ ତା ପାଖରେ ପଇସା ବହୁତ ନାହିଁ।
ନମସ୍କାର। ଭବାନୀ ବାବୁ, I ସରି, ମୁଁ ଅଧାରୁ ଆପଣଙ୍କର ଏଇ ମାନେ ମୁଁ ମାନେ ଶୁଣି ପାରିନି କଣ ମାନେ ଆପଣଙ୍କ ଆଲୋଚନା କଣ ଅଛି, କୋଉମାନେ ଗେଷ୍ଟ ଅଛନ୍ତି ଜାଣିପାରୁନି।
ଆମେ କହୁଛୁ ଯେ ସିନେମା ଆସୁଛି। ମୁଁ ସ୍ଥିତ ପଟ୍ଟନାୟକ ଅଛନ୍ତି, ଅର୍ଦ୍ଧେନ୍ଦୁ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ଆମ ସହିତ ଆମ ସହଯୋଗୀ ଶ୍ରୀମା ଅଛନ୍ତି। ଆମର ପ୍ରଶ୍ନ ହେଉଛି ମ୍ୟାଡ଼ାମ ଯେ ସିନେମା ଆସୁଛି, ଓଡ଼ିଆ ସିନେମାର ସଂଖ୍ୟା ବଢ଼ିଛି, କିନ୍ତୁ ଅପେକ୍ଷାକୃତ ଆମ ପାଖରେ ଭଲ ସିନେମା ହଲ୍ ନାହିଁ। ବର୍ତ୍ତମାନ ମଲ୍ଟିପ୍ଲେକ୍ସର ଜମାନା, ହୁଏତ ପିଙ୍କି ପ୍ରଧାନ ଯାଇକରି ମଲ୍ଟିପ୍ଲେକ୍ସରେ ସିନେମା ଦେଖିପାରନ୍ତି, ଶ୍ରୀମା, ଭବାନୀ ଭଳିଆ ସାମ୍ବାଦିକମାନେ ସେମାନେ କମ୍ ପଇସା ରୋଜଗାର କରନ୍ତି, ସେମାନେ ଯାଇକି ଦେଖିପାରିବେନି। ତ ସରକାର ଆପଣଙ୍କର, ତେଣୁ ପ୍ରଶ୍ନ ଆପଣଙ୍କୁ ଯେ ବିଗତ ସରକାରକୁ ମୁଁ ଜାଣିଛି ଆପଣ ସମାଲୋଚନା କରିବେ ଯେ ଭବାନୀ ବାବୁ ଦେଖନ୍ତୁ, ସେମାନେ କହିଥିଲେ ଯେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସିନେମା ହଲ୍ କରିବେ, କଲେନି। ଏବେ ଆମେ ଖୁବ୍ କମ୍ ସମୟ ଆସିଛୁ ଆଉ ଖୁବ୍ କମ୍ ସମୟ ଭିତରେ ଏସବୁ ସ୍ୱପ୍ନକୁ ସାକାର କରିବା ସମ୍ଭବପର ନୁହେଁ। କିନ୍ତୁ ଦୟାକରି ସେ ପ୍ଲିଟି ନ ନେଇକରି ଆପଣଙ୍କ ସରକାର କ'ଣ ଚିନ୍ତା କରୁଛନ୍ତି ଏ ବାବଦରେ ଟିକେ କହିବେ।
ଦେଖନ୍ତୁ ଦେଖନ୍ତୁ ଭବାନୀ ବାବୁ, ମତେ ଲାଗିଲା ଆପଣ ଏଇ ଭିତରେ ଅନ୍ତର୍ଯାମୀ ବି ହେଇସାରିଲେଣି। ମୁଁ କଣଟା କହିବି ବି ଆପଣ ସେଟା ଭାବିକି ଅଲରେଡି କହିସାରିଲେଣି।
ନାଇଁ, ପୂର୍ବାନୁମାନ ଆଉ ଆକଳନ କରିବା ହିଁ ସାମ୍ବାଦିକତା ମ୍ୟାଡ଼ାମ।
କିନ୍ତୁ ନାଇଁ, ଠିକ ଅଛି, ଆପଣ ମାନେ ମୁଁ ଆପଣଙ୍କୁ 100% ସେଥିପାଇଁ ମାନେ ନମ୍ବର ଦଉଛି, ଆପଣ ଠିକ ଆକଳନ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ଦେଖନ୍ତୁ, ସିନେମା ଏଇଟା ଗୋଟେ ବହୁତ ମୁଖ୍ୟ ବିଷୟ ଯେ ଆମର ହଲ୍ ସଂଖ୍ୟା କମି ଯାଇଛି ଏବଂ ତାର ଆଉ ସେ ଇତିହାସକୁ କାରଣ ତ ଆପଣ ଅଲରେଡି ଚର୍ଚ୍ଚା କରିସାରିବେଣି। ଆଣ୍ଡ ଏଇଟା ପାଇଁ ନିଶ୍ଚୟ ପଲିସି ଆସିବା ଦରକାର। ଆମେ PPP ମୋଡ ହଉ କିମ୍ବା ଅନ୍ୟାନ୍ୟ ପ୍ରକାର ମାନେ ପ୍ରୋତ୍ସାହନ ଦେଇକି ଆମେ ହଲର ସଂଖ୍ୟା କିଭଳି ବଢିପାରିବ, ସେଥିପାଇଁ ଖାଲି ମାନେ ଆଜିର ଏଇ ବିଷୟବସ୍ତୁ ନୁହେଁ, ଅନେକ ଦିନ ଧରିକି ଆମେ ଏଇ ଗୋଟେ ଆର୍ଟିଷ୍ଟ ହିସାବରେ କୁହନ୍ତୁ, କଳାକାର ସଂଘ ହିସାବରେ ସମସ୍ତେ ଜାରି ରଖିଛନ୍ତି ଏଇ ସମସ୍ୟାଟି, ମାନେ ସମସ୍ୟାର କେମିତି ସମାଧାନ ହବ। ଆଉ ମୁଁ ସରକାରୀ ସ୍ତରରେ ବର୍ତ୍ତମାନ ଯେତିକି ମାନେ ମୋ ଜଣା ଅଛି ଯେ ସରକାର 24 ବର୍ଷ ସରକାର ତତ୍ପରତା ଦେଖେଇ ନଥିଲେ କିମ୍ବା କେବେ ଶୁଣି ନଥିଲେ ସେ ବିଷୟରେ, ସେ କଥାକୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଦି ଦି ଥର ଯାଇକି ବୁଲି ଆସିକି କଳିଙ୍ଗ ଷ୍ଟୁଡିଓ ମାନେ ବୁଲିକି ଆସିଛନ୍ତି ଏବଂ ଆନାଉନ୍ସ ମଧ୍ୟ କରିଛନ୍ତି ଯେ ବହୁତ ଶୀଘ୍ର ସେଇଟା ବର୍ତ୍ତମାନ କାର୍ଯ୍ୟକ୍ରମ ହବାକୁ ଯାଉଛି।
ଏବେ ସ୍ୱୀକାର କଲେ କି ନାହିଁ ଯେ ମୋର ପୂର୍ବାନୁମାନ ଏବଂ ଆକଳନ ସଠିକ ହବ ବୋଲି?
ନାଇଁ, ନାଇଁ, ସଠିକ ମୁଁ ଆପଣଙ୍କୁ ମୁଁ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ବାଦିକତା ଏବଂ ଆମ ଜ୍ଞାନକୁ ପୁରା ମାନେ ପୁରା ଯୋଉ କଣ କହନ୍ତି 100% ଦଉଛି।
ମୁଁ କହିଥିଲି ଆପଣ ମନେ ପକେଇବେ ପୂର୍ବ ସରକାର କଥା। ନା ନା, ନା ନା, ମୋ ଜ୍ଞାନ ନୁହେଁ, ମୋ ପୂର୍ବାନୁମାନଟିକୁ ମୁଁ ଧନ୍ୟବାଦ ଦିଅନ୍ତୁ।
କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହଉଛି ବାସ୍ତବିକତା, ଏଇଟା ସତଟା। ତେଣୁ ଆଠୁ ମାନେ ଆର କିଛି ଆଉ ମାନେ ଅଲଗା କଥା ହିଁ କେହି କହିପାରିବେନି, କାରଣ ଏଇଟା ଆମେ ସମସ୍ତେ ଜାଣିଛେ, ଖୋଲା ଆଖିରେ ସମସ୍ତେ ଦେଖିଛନ୍ତି ଯେ କଣ ଚାଲିଥିଲା। ଆପଣ ଯଦି ଆଜି ବି ଯୋଉ ଅବସ୍ଥା ଅଛି, ପଲିସି ଯାହା ଥିଲା, କିଏ ତାର ଉପକୃତ ହୋଇଛନ୍ତି, ସେସବୁର ମାନେ ଯଦି ଆମେ ମାନେ ପଛକୁ ଫେରିବା ତ ବୋଧେ ସେଇଟା ଗୋଟେ ସିନେମାର ସ୍କ୍ରିପ୍ଟ ହେଇପାରିବ। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ମୋର
ନାଇଁ, ଆପଣ ଯଦି ନାଇଁ, ଆପଣ ଯଦି ଟିକେ ଲିବରାଲ ହୁଅନ୍ତେ, ସରକାର ଯେଉଁ ରୁଗ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ସିନେମା ହଲ୍ଟି ଅଛି ଯଦି ତାକୁ ଆଣିବାକୁ ଚାହାନ୍ତି ବା ତାର ପୁନରୁଦ୍ଧାର କରିବାକୁ ଚାହାନ୍ତି, ତାହେଲେ ଟିକେ ସବସିଡି, ଟ୍ୟାକ୍ସ ରିଡମ୍ସନ ଏ କଥା କଲେ।
ମୁଁ ଆପଣଙ୍କୁ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ମୋର ଗୋଟେ ଅଲଗା ଗୋଟେ ମତ ରହିବ।
ଆଜ୍ଞା ଆଜ୍ଞା।
ଯେତେବେଳେ ଆମେ ସିନେମା ଜଗତ କଥା, ଆର୍ଟ ଆଣ୍ଡ ଆର୍ଟ କଲଚର କଥା ଯେତେବେଳେ ଆମେ କହୁଛେ, ଏଇଟା କେବଳ ସରକାରୀ ମାନେ ଦାୟିତ୍ୱ ଯେ ବୋଲି ଭାବିବା, ସେଟା ହଉଛି ମତେ ଲାଗୁଛି ଏଇଟା ଗୋଟେ ମାନେ ଗୋଟେ ଭୁଲ କଥା ହବ। କାରଣ ଗୋଟେ କଳାର ବିକାଶଟା ସମସ୍ତଙ୍କ ସେଥିରେ ଭାଗିଦାରୀ।
ଦେଖନ୍ତୁ ମ୍ୟାଡାମ, ଗୋଟେ ସାଧାରଣ ସିନେମା ହଲ୍ କେବେ ବି ମଲ୍ଟିପ୍ଲେକ୍ସ ସହିତ କମ୍ପିଟ୍ କରିବା ଅବସ୍ଥାରେ ନାହିଁ।
ଶୁଣନ୍ତୁ, ନାଇଁ ନାଇଁ ଭବାନୀ, ଶୁଣନ୍ତୁ, ଆପଣଙ୍କର ସିନେମା ହଲ୍ ଆପଣଙ୍କର ଘରେ ଘରେ ଧର ପ୍ରତ୍ୟେକଟି, ମାନେ ମୁଁ କହୁଛି ଆପଣ ଯଦି ପ୍ରତ୍ୟେକଟି ଜାଗାରେ, ଆପଣଙ୍କ ବ୍ଲକ ସ୍ତରରେ କଣ, ଆପଣ ପ୍ରତ୍ୟେକଟି ପଞ୍ଚାୟତରେ ଧର କଲେ ବି, କିନ୍ତୁ ଯଦି ସିନେମାର କ୍ୱାଲିଟି ଆମର ବଢିବନି, ତାହେଲେ ବି ପିକ୍ଚର ଚାଲିବନି।
ମାନେ that's true, that's true, ସେଇଟା ହିଁ ସଠିକ।
ତେଣୁ ଆମକୁ ମାନ ମଧ୍ୟ ବଢିବାକୁ ପଡିବ। ଏବେ ଦେଖନ୍ତୁ, ଗୋଟେ ଭଲ ବେଳା ଆସିଛି।
କିନ୍ତୁ ମାନଟା ତ ଅଚାନକ ଭାବରେ ବଢିବନି ନା ମ୍ୟାଡାମ, ଧୀରେ ଧୀରେ ବଢୁଛି। ଆପଣ ଦେଖନ୍ତୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ସବୁ ପିକ୍ଚର ବର୍ତ୍ତମାନ ଆମେ ଶୁଣିଛେ, ଏବେ ଆଗରୁ ଚର୍ଚ୍ଚା ହଉନଥିଲା, କିନ୍ତୁ ବର୍ତ୍ତମାନ ଅଧିକାଂଶ ପିକ୍ଚର ବିଷୟରେ, ଓଡିଆ ପିକ୍ଚର ବିଷୟରେ ଆମେ କଥା ହଉଛେ, ସୁପର ହିଟ୍ ହଉଛି, ବ୍ଲକବଷ୍ଟର ହଉଛି। ଆଉ କିନ୍ତୁ ସେଥିରେ ଗୋଟେ ଜିନିଷ କଣ ହଉଛି କି ମୌଳିକତା ରହୁଛି କାହାଣୀର। କାରଣ କୋଉଟା ଗୋଟେ ମୌଳିକତା ରହିଲେ ଏବଂ ନୂତନତ୍ୱ ରହିଲେ
ଗ୍ରାଉଣ୍ଡ ରିଆଲିଟିକୁ ଆମ ସହଯୋଗୀ ଶ୍ରୀମା ବେଶୀ ରିପୋର୍ଟ କରିଛନ୍ତି ମୋ ଅପେକ୍ଷା। ତେଣୁ ମଲ୍ଟିପ୍ଲେକ୍ସ ଭର୍ସେସ୍ ଯେତେବେଳେ ଟ୍ରାଡିସନାଲ ସିନେମା ହଲ୍ କଥା ଆମେ ଚିନ୍ତା କରିବା, କେଉଁ ମଡେଲଟା ଫ୍ୟୁଚର ପାଇଁ ଅଧିକ ସଷ୍ଟେନେବଲ୍ ବୋଲି ଭାବନ୍ତି ଆପଣ ଶ୍ରୀମା?
ଦେଖନ୍ତୁ ଭବାନୀ, ନିହାତି ଭାବରେ ଯଦି ଆମେ ପୂର୍ବ ଦିନ ଗୁଡ଼ିକର କଥା କହିବା, ତାହେଲେ ସାଧାରଣ ଲୋକମାନେ ସେଇ ହଲ୍ରେ ଭିଡ଼ ଜମାଉଥିଲେ ଯୋଉଟା ଆକ୍ସେସେବଲ, ଅର୍ଥାତ୍ ଯୋଉଠିକି ସେମାନେ ଯାଇପାରିବେ।
ପକେଟକୁ ବହୁତ ବାଧିବନି। ହଁ,
ପକେଟକୁ ବାଧିବନି ଆଉ ନିଜ ପାଖରେ ଥିବ, ନିଜ ଅଞ୍ଚଳର ହେଇଥିବ। ଅର୍ଥାତ୍ ବ୍ରହ୍ମପୁରର ଲୋକଟିଏ ଭୁବନେଶ୍ୱର ଆସିକି ସିନେମା ଦେଖିବନି, ଆସିକି ଭୁବନେଶ୍ୱର ଆସିକି ସିନେମା ଦେଖିବନି।
ପୁରୀରୁ ଆସିକି ଦେଖିବା କଷ୍ଟ।
ବର୍ତ୍ତମାନ ଯୋଉଭଳି ଭାବରେ ସୋଶାଲ ମିଡିଆର ଜମାନା ଆସିଯାଇଛି, ଓଟିଟି ପ୍ଲାଟଫର୍ମରେ ବିଭିନ୍ନ ସିନେମା ଲୋକମାନେ ଦେଖିପାରୁଛନ୍ତି, ସେଠି ଓଡ଼ିଆ ସିନେମା ହତାଦାର ହେବାର ପ୍ରଥମ କାରଣଟି ହେଉଛି ଏଇଆ ଯେ ଲୋକମାନଙ୍କୁ ଦୂର ଦୂରାନ୍ତରରୁ ଆସିବାକୁ ପଡୁଛି ବିଭିନ୍ନ ଜାଗାକୁ, ଯୋଉଟାକି ଲୋକମାନେ ଚାହୁଁନାହାନ୍ତି। ଅର୍ଥାତ୍ ମୋବାଇଲରେ ଯଦି ଦେଖି ହେଉଛି, ତାହେଲେ ସେମାନେ ଦୂର ଦୂରାନ୍ତରକୁ ଯାଇକି କାହିଁକି ସିନେମା ଦେଖିବାକୁ ପସନ୍ଦ କରିବେ? ଅନ୍ୟ ଗୋଟିଏ କଥା ହେଉଛି, 2019ର ଯେଉଁ ସିନେ ନୀତି ରହିଥିଲା, ଯାହାକୁ ଅନୁମୋଦନ ମଧ୍ୟ ମିଳିଥିଲା ପୂର୍ବ ସରକାରରେ, କିନ୍ତୁ ତାହା ଆସିପାରିଲାନି ବା ସିନେ ନୀତି ପ୍ରଣୟନ ହେଇପାରିଲାନି। ତାହା ଯଦି ଚଳିତ ସରକାରରେ ବା ଏଇ ସରକାର ଯଦି କରନ୍ତି, ହୁଏତ କିଛି ହେଇପାରିବ। କାହିଁକି ନା ସିଙ୍ଗଲ ମଲ୍ଟିପ୍ଲେକ୍ସ ସମସ୍ତଙ୍କୁ ଏଇଠି ଗୋଟେ ଜାଗା ମିଳିଯିବ, ଗୋଟେ ସ୍ପେସ୍ ମିଳିଯିବ, ସେଇଭଳି ଯଦି
ପିଙ୍କି ମ୍ୟାଡାମ, ଆପଣମାନେ ଏ ବାବଦରେ ଆଲୋଚନା କରନ୍ତି କି ନାହିଁ? ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ଫେରୁଛି। ଆପଣ ସରକାରଙ୍କ ସହିତ ଏ ବାବଦରେ ଟିକେ ଆଲୋଚନା କରନ୍ତୁ, କାରଣ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଆକାଶ ଦାସ ନାୟକ, ଆପଣ, ପଞ୍ଚାନନ ବାବୁ, ହରି, କେତେ କେତେ ଅଭିନେତା ଅଭିନେତ୍ରୀ ଭାରତୀୟ ଜନତା ପାର୍ଟି ସରକାରରେ ବର୍ତ୍ତମାନ ବା ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ। ଆଉ ଆପଣ ବିଗତ ଦିନର ସରକାରଟିକୁ ଦୋଷ ଦେଇକରି ଆଉ ଖସିବାକୁ ଚେଷ୍ଟା କରନ୍ତୁନି ମ୍ୟାଡ଼ାମ। ଇଏ ଆପଣଙ୍କର ଦାୟିତ୍ୱ ଏବଂ ଆପଣଙ୍କର ଦାୟିତ୍ୱ ଏଇଥିପାଇଁ ଅଧିକ ବଢ଼ିଯାଉଛି କାରଣ ଆପଣ ସିନେ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି।